ପୁଣି ଏକ ହତ୍ୟା ଘଟଣା ସାମ୍ନାକୁ ଆସିଛି। କିଏ, କାହିଁକି ଆଉ କେଉଁ କାରଣରୁ ହତ୍ୟା କରି ଖଣ୍ଡ ବିଖଣ୍ଡିତ ଶରୀର ଫୋପାଡ଼ିଛି ନଦୀ ପଠାରେ, ତାହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି କରିଛି ସମ୍ପୃକ୍ତ ଅଞ୍ଚଳରେ। ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ସଦର ଥାନା ସଂଲଗ୍ନ ବନ୍ଧପାଲି ଅଞ୍ଚଳରେ। ଇବ ନଦୀ କୂଳରୁ ମିଳିଛି କଟା ମୁଣ୍ଡ, ନଦୀ ପଠାରୁ ମିଳିଛି ଖଣ୍ଡ ବିଖଣ୍ଡିତ ଶରୀର ଆଉ ବନ୍ଧପାଲି ଅଞ୍ଚଳରୁ ମିଳିଛି ଶରୀରର ବିଭିନ୍ନ କଟା ଅଂଶ। ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଦଳ ସହ ସଦର ପୋଲିସ ପହଞ୍ଚି ଖଣ୍ଡ ବିଖଣ୍ଡିତ ଅଂଶକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ପ୍ରିୟା ପ୍ରୀତି ତୋଷଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଥିବା ବେଳେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରି ନଦୀ ପଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ମୃତକ ଜଣକ ହେଉଛନ୍ତି ଦୁର୍ଗା ମାଝୀ। ତେବେ ଏଥିପୂର୍ବରୁ ଜାନୁଆରୀ 14 ତାରିଖରେ ସୁନ୍ଦରଗଡ଼ ଟାଉନ ଥାନା ଭବାନୀପୁର ଗ୍ରାମର ଗାଁ ସାଥୀଙ୍କୁ ଖଣ୍ଡ ଖଣ୍ଡ କରି ପୋଖରୀରେ ଫିଙ୍ଗି ଦେଇଥିବା ଘଟଣା ମନରୁ ଲିଭି ନଥିବା ବେଳେ ସମ୍ପ୍ରତି ଆଉ ଏକ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ହତ୍ୟାକାରୀକୁ କେବେ ଗିରଫ କରିବ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।